ରାଜଘାଟକୁ ଆସିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପରିବାର। ଏଠାରେ ମହାତ୍ମା ଗାନ୍ଧୀଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ସେଥିପାଇଁ ରାଜଘାଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ଏବଂ ଏଠାରେ ଦେଖିପାରୁଥିବେ, ପ୍ରସ୍ତୁତି କାର୍ଯ୍ୟ ଏଠାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୌଣସି ବାହାର ପର୍ଯ୍ୟଟକ ବା ବାହାର ଲୋକଙ୍କୁ ରାଜଘାଟ ଭିତରକୁ ପ୍ରବେଶର ଅନୁମତି ନାହିଁ ଏବଂ ରାଜଘାଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ମୁଁ ଅଛି ଦକ୍ଷିଣ ଦ୍ୱାରରେ ଏବଂ ଏହି ରାସ୍ତା ଦେଇକରି ଟ୍ରମ୍ପ ରାଜଘାଟ ମଧ୍ୟକୁ ପ୍ରବେଶ କରିବେ ଏବଂ ଏଠାରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ ତାଙ୍କର ସମାଧିରେ, ମହାତ୍ମା ଗାନ୍ଧୀଙ୍କ ସମାଧିରେ। ଏବଂ ସେଥିପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି ଏହି ପ୍ରବେଶ ଦ୍ୱାରକୁ ଏବଂ ଫୁଲରେ ସଜାଯାଇଛି ଏବଂ ଫୁଲକୁଣ୍ଡ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ଯେ କେହି ବି ଭିତରକୁ ପ୍ରବେଶ କରିବେ, ତାଙ୍କୁ ସ୍କାନର ମାଧ୍ୟମ ଦେଇ ପ୍ରବେଶ କରିବାକୁ ପଡ଼ିବ ଏବଂ ବଡି ସ୍କାନର ପରେ ହିଁ ରାଜଘାଟ ମଧ୍ୟକୁ ପ୍ରବେଶ କରିପାରିବେ। ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛି। 2 ଦିନ ପାଇଁ ଗତକାଲିଠାରୁ ସିଲ୍ କରାଯାଇଛି ଏବଂ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ସୁରକ୍ଷା ଅଧିକାରୀମାନେ ଏବଂ ଏଠାରେ ସଫେଇ କାର୍ଯ୍ୟ ପୁରା ଦମରେ ଚାଲିଛି ଏବଂ ଏଠାରେ ଦେଖିପାରୁଥିବେ, କୌଣସି ପ୍ରକାର ସୁରକ୍ଷାରେ ତ୍ରୁଟି ନ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରାଯାଇଛି। ତେବେ ଆଉ ଏକ ବିଶେଷ କଥା, ଆମେରିକାର ଯେତେ ରାଷ୍ଟ୍ରପତି ଆସିଛନ୍ତି, ଜର୍ଜ ବୁଶ ହୁଅନ୍ତୁ, ଓବାମା ହୁଅନ୍ତୁ ବା କ୍ଲିଣ୍ଟନ ହୁଅନ୍ତୁ, ସମସ୍ତେ ରାଜଘାଟ ଆସିଥାନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆସୁଛନ୍ତି। ଏବେ ଗୋଟେ ବିଶେଷ କଥା ଯେ ଆମେରିକା ରାଷ୍ଟ୍ରପତି ଯିଏ ଆସନ୍ତି, ସେଠାରେ ଏକ ବୃକ୍ଷରୋପଣ କରିଥାନ୍ତି ଏବଂ ଅତୀତରେ ଓବାମା ମଧ୍ୟ ବୃକ୍ଷରୋପଣ କରିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ବୃକ୍ଷରୋପଣ କରିପାରନ୍ତି। ସେଥିପାଇଁ ଏକ ସ୍ଥାନ ଚିହ୍ନିତ ହୋଇଛି ଦକ୍ଷିଣ ଦ୍ୱାର ନିକଟରେ ଏବଂ ସେଥିପାଇଁ ଏକ ଚାରା ମଧ୍ୟ ଆମେରିକାରୁ ଆସିଥିବା କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ରାଜଘାଟ ସ୍ୱାଗତ କରିବା ପାଇଁ ଆମେରିକାର ରାଷ୍ଟ୍ରପତିଙ୍କୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।